ପିଲାମାନେ, ଆଜି ଆମେ ଗଙ୍ଗା ନଦୀ ଉପରେ ପଢ଼ିବା। ଗଙ୍ଗା ନଦୀ ଜାଣିଛ, ଭାରତର ସବୁଠାରୁ ବୃହତ୍ତମ ନଦୀ। ଗଙ୍ଗା ନଦୀ ଉତ୍ପତ୍ତି ସ୍ଥଳରେ ଭାଗୀରଥୀ ନାମରେ ପରିଚିତ। ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଏହା ଉତ୍ପତ୍ତି ଲାଭ କରିଛି। ଦେବପ୍ରୟାଗଠାରେ ଅଳକାନନ୍ଦା ସହିତ ଏହା ମିଳିତ ହୋଇଛି। ଏହି ଦୁଇ ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ବନ୍ଧୁର ଶଯ୍ୟା ଅତିକ୍ରମ କରି ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛନ୍ତି। ତେଣୁ ପ୍ରଥମେ ଗଙ୍ଗା ନଦୀ ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛି। ହିମାଳୟରୁ ନିର୍ଗତ ଅନେକ ଉପନଦୀ ଗଙ୍ଗା ନଦୀ ସହିତ ମିଳିତ ହୋଇଛନ୍ତି। ମୁଁ ତୁମକୁ ପିଲାମାନେ କହିଥିଲି, ମୂଳ ନଦୀରେ ଯେଉଁ ନଦୀମାନେ ଯାଇ ମିଶନ୍ତି ତାକୁ ଉପନଦୀ କୁହାଯାଏ। ଏହି ଉପନଦୀମାନଙ୍କ ମଧ୍ୟରୁ ଯମୁନା, ଘାଗରା, ଗଣ୍ଡକ, କୋଶୀ ପ୍ରଧାନ। ଯମୁନା ନଦୀ ହିମାଳୟ ସ୍ଥିତ ଯମୁନୋତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଛି। ଯେମିତି ଗଙ୍ଗା ବାହାରିଛି ଗଙ୍ଗୋତ୍ରୀରୁ, ତୁଷାର ସ୍ରୋତରୁ, ଯମୁନା ବାହାରିଛି ଯମୁନୋତ୍ରୀରୁ। ଏବଂ ଏହି ଦୁଇ ନଦୀ ସମାନ୍ତରାଳ ଭାବରେ ଗତି କରି ଗଙ୍ଗାର ଦକ୍ଷିଣ ତଟରେ ଆହ୍ଲାବାଦ ଠାରେ ମିଳିତ ହୋଇଛନ୍ତି, ଯେଉଁଟା ଏବେ ନାମ ପରିବର୍ତ୍ତନ ହେଇଯାଇଛି, ଆହ୍ଲାବାଦର ପ୍ରୟାଗରାଜ ହୋଇଛି ବୋଧେ। ଏବଂ ଏଇ ଯେଉଁ ଆହ୍ଲାବାଦରେ ଗଙ୍ଗା ଏବଂ ଯମୁନା ମିଶିଛନ୍ତି, ସେଇ ସ୍ଥଳଟାକୁ ସଙ୍ଗମ କୁହାଯାଏ। ଏଇଟା ଗୋଟିଏ ପୁଣ୍ୟ ତୀର୍ଥସ୍ଥଳୀ। ଅନ୍ତଃସଲିଳା ସରସ୍ୱତୀ ନଦୀ ମଧ୍ୟ ଏହି ସଙ୍ଗମ ସ୍ଥଳରେ ମିଶିଥିବାରୁ ଏହାକୁ ତ୍ରିବେଣୀ ମଧ୍ୟ କୁହନ୍ତି। କିନ୍ତୁ ପିଲାମାନେ, ତୁମେ ଆହ୍ଲାବାଦ ଗଲେ ତୁମେ ସରସ୍ୱତୀ ନଦୀକୁ ଦେଖିବା ପାଇଁ ପାଇବ ନାହିଁ। ଘାଗରା, ଗଣ୍ଡକ, କୋଶୀ ନେପାଳ ସ୍ଥିତ ହିମାଳୟରୁ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। କେଉଁ କେଉଁ ନଦୀ ମିଶିଛନ୍ତି? ଘାଗରା, ଗଣ୍ଡକ, କୋଶୀ ନେପାଳର ହିମାଳୟରୁ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। ଏହି ସମସ୍ତ ନଦୀ ଉତ୍ତରସ୍ଥ ସମତଳ ଭୂମିକୁ ବନ୍ୟାପ୍ଲାବିତ କରି ଅଶେଷ ଧନଜୀବନ ନଷ୍ଟ କରିଥାନ୍ତି। ମାତ୍ର ଏହାଦ୍ୱାରା ପ୍ରତିବର୍ଷ ପଟୁମାଟି ପଡ଼ି ଜମି ଉର୍ବର ହେବା ଦ୍ୱାରା ସଘନ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୁଏ। ହଜାର ହଜାର ବର୍ଷ ଧରି ଏହି ନଦୀଗୁଡ଼ିକ ପଟୁମାଟି ଜମା କରି ଆସୁଥିବାରୁ ଏହା ପୃଥିବୀର ଏକ ବୃହତ୍ ସମତଳ ଓ ଜନାକୀର୍ଣ୍ଣ ଅଞ୍ଚଳରେ ପରିଣତ ହୋଇଛି। ଭାରତୀୟ ଉପଦ୍ୱୀପରୁ ଉତ୍ପତ୍ତି ଲାଭ କରିଥିବା ଚମ୍ବଲ, ବେଟୱା, ସୋନ ଆଦି ଅଳ୍ପ ଦୈର୍ଘ୍ୟ ବିଶିଷ୍ଟ ନଦୀ ଅପେକ୍ଷାକୃତ କମ୍ ବୃଷ୍ଟି ପାଉଥିବାରୁ ଅଞ୍ଚଳରୁ ବାହାରି ଗଙ୍ଗା ନଦୀର ଦକ୍ଷିଣ ପଟେ ମିଶିଥିଲେ ମଧ୍ୟ ଅଧିକ ଜଳ ଯୋଗାଇ ନଥାନ୍ତି। ଆଉ ଥରେ କହୁଛି, ଭଲକିନା ଶୁଣ। ଭାରତୀୟ ଉପଦ୍ୱୀପରୁ ଉତ୍ପତ୍ତି ଲାଭ କରିଥିବା ଚମ୍ବଲ, ବେଟୱା, ସୋନ ଆଦି ଅଳ୍ପ ଦୈର୍ଘ୍ୟ ବିଶିଷ୍ଟ ନଦୀ ଅପେକ୍ଷାକୃତ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରୁ ବାହାରି ଗଙ୍ଗା ନଦୀ ସହିତ ଦକ୍ଷିଣ ପଟେ ମିଶିଥିଲେ ମଧ୍ୟ ଅଧିକ ଜଳ ଯୋଗାଇ ନଥାନ୍ତି। ବାମ ଦକ୍ଷିଣ ତୀରରୁ ଆସି ମିଶିଥିବା ଉପନଦୀ ଗୁଡ଼ିକର ଜଳ ଯୋଗାଣ ଦ୍ୱାରା ଅଧିକ ଜଳ ଧାରଣ କରି ଗଙ୍ଗା ନଦୀ ପୂର୍ବ ଦିଗରେ ଉତ୍ତରପ୍ରଦେଶ ଓ ବିହାର ମଧ୍ୟ ଦେଇ ପଶ୍ଚିମବଙ୍ଗର ଫାରକ୍କା ପର୍ଯ୍ୟନ୍ତ ବହିଲା ପରେ ସେଠାରେ ଦୁଇ ଭାଗ ହୋଇଯାଇଛି। ଗୋଟିଏ ଭାଗ ଭଗୀରଥ ହୁଗୁଳି ନାମରେ ଦକ୍ଷିଣ ଦିଗରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଅଞ୍ଚଳରେ ପ୍ରବାହିତ ହୋଇଛି। ମୁଖ୍ୟ ନଦୀ ତା'ର ଗତିପଥ ନ ବଦଳାଇ ବାଂଲାଦେଶ ମଧ୍ୟକୁ ପ୍ରବାହିତ ହେଲା ପରେ ଅନ୍ୟ ଦିଗରୁ ଆସୁଥିବା ବ୍ରହ୍ମପୁତ୍ର ନଦୀ ସହିତ ମିଳିଛି। ପିଲାମାନେ, ଟିକେ ଧ୍ୟାନ ଦେବ। ଆମେ ଯେତେବେଳେ କଲିକତା ଯାଉଛେ ପିଲାମାନେ, ଯେଉଁ ନଦୀଟି ପାରଉଛେ, ହାବଡ଼ା ବ୍ରିଜ୍ ଯେଉଁ କହୁଛେ, ସେଇଟି ହେଉଛି ହୁଗୁଳି ନଦୀ, ଯେଉଁଠି ଗଙ୍ଗା ନଦୀ ଦୁଇ ଭାଗ ହେଇଗଲା। ହୁଗୁଳିଟା ପଶ୍ଚିମବଙ୍ଗ ଦେଇକି ଗଲା, ମୁଖ୍ୟ ଗଙ୍ଗା ନଦୀ ଯେଉଁଟା ବାଂଲାଦେଶ ମଧ୍ୟ ଦେଇକି ଗଲା, ସିଏ ଆପଣଙ୍କର ବ୍ରହ୍ମପୁତ୍ର ନଦୀ ସହିତ ମିଶିଲା ଏବଂ ଫାରକ୍କା ଠାରୁ ଗାଙ୍ଗୀୟ ତ୍ରିକୋଣଭୂମି ଆରମ୍ଭ ହେଲା। ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟ ଦ୍ୱାରା ସୃଷ୍ଟି ବା ସୃଷ୍ଟ ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ ସୁନ୍ଦରବନ। ଏହା ଅଧିକାଂଶ ବାଂଲାଦେଶରେ ଅବସ୍ଥିତ। ପିଲାମାନେ, କହିପାରିବ ଗଙ୍ଗା ନଦୀର ଦୈର୍ଘ୍ୟ କେତେ? ଗଙ୍ଗା ନଦୀର ଦୈର୍ଘ୍ୟ ହେଉଛି 2500 କିଲୋମିଟର। ଏହି ନଦୀ ଭାରତର ପ୍ରବାହିତ ଦୀର୍ଘତମ ନଦୀ। ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଦ୍ୱାରା ଏହାର ଜଳ ପ୍ରଦୂଷିତ ହେଉଥିବାରୁ ଏହାକୁ ପରିଷ୍କାର ରଖିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ପିଲାମାନେ, ଗଙ୍ଗା କେବଳ ଭାରତର ଗୋଟେ ନଦୀ ନୁହେଁ, ଭାରତର ପ୍ରାଣ। ଗଙ୍ଗା ନଦୀର ଜଳକୁ ପବିତ୍ର ଜଳ ଭାବେ ବିବେଚନା କରାଯାଏ ଏବଂ ଆହ୍ଲାବାଦ କୁହ, ବାରାଣସୀ କୁହ, ପାଟନା କୁହ, ବହୁ ପୁରାତନ ନଗରୀ ଏହି ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଛି। ଯେ ମନ ଦେଇ ପଢ଼ିବ, ପରବର୍ତ୍ତୀ ସମୟରେ ତୁମକୁ ମୁଁ ଏଥିରୁ ଗଙ୍ଗା ନଦୀ ଉପରୁ ପ୍ରଶ୍ନ ଦେବି। ଧନ୍ୟବାଦ।